Hi friend, welcome my new video. ପ୍ରଥମେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନେ ଭାବୁଥିବେ କ'ଣ ପାଇଁ ମୁଁ ସବୁଦିନ ଆସିକିରି ଜଙ୍ଗଲରେ ଭିଡ଼ିଓଟା କରୁଛି। ତାର ବି କିଛି କାରଣ ଅଛି। ସେ କାରଣଟା ଦର୍ଶାଇବାକୁ ହେଲେ ମୋତେ ମାନେ ଗୋଟେ ଘଣ୍ଟା ଲାଗିବ। ଇଏ ତ 5 ମିନିଟିଆ ଭିଡ଼ିଓ, ଆ ଦେହରେ ଗୋଟେ ଘଣ୍ଟା କେଉଁଠୁ ଆସିବ? ସେ ତା ପାଇଁ ମୁଁ ଗୋଟେ ଅଲଗା ଦିନ ଗୋଟେ ଭିଡ଼ିଓ କରିବି, କ'ଣ ପାଇଁ ମୁଁ ଆସି ଏ ଜଙ୍ଗଲରେ ଭିଡ଼ିଓଟା କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯେହେତୁ ମୁଁ ଏକ ଧାର୍ମିକ ଲୋକ, ପ୍ରଭୁଙ୍କୁ ବିଶ୍ୱାସ କରେ, ଜଗନ୍ନାଥଙ୍କ ବହୁତ ବଡ଼ ଭକ୍ତ, ଠାକୁରଙ୍କୁ ଅତି ବିଶ୍ୱାସ କରେ। ତେଣୁ ମୋ କାମ ହେଉଛି ପ୍ରତିଦିନ ସକାଳ ରାତି 4ଟାରୁ ଉଠିବା, ଗାଧେଇ ପାଧେଇ ନିଜ ନିତ୍ୟକ୍ରମ ସାରିକିରି ଠାକୁରଙ୍କ ପୂଜା କରି ମୋ କାର୍ଯ୍ୟରେ ମୁଁ ଲାଗି ପଡ଼େ। କିନ୍ତୁ ଏଇଆ ଦୁଃଖ କି ଏସବୁ ଯେଉଁ ମୁଁ କହିଲି, ଏସବୁ ସବୁଦିନ ନୁହଁ, ଏସବୁ କେବଳ ଶ୍ରାବଣ ମାସରେ। ଶ୍ରାବଣ ମାସରେ ବୋଲି ଭାବନ୍ତୁନି ଶ୍ରାବଣ ମାସରେ ପ୍ରତ୍ୟେକ ଦିନ ବୋଲି ମାସକ ସାରା, ସେମିତି ନୁହଁ। ଶ୍ରାବଣ ମାସରେ ପ୍ରତି ସୋମବାର ଏ ଘଟଣାଟା ମୁଁ ଘଟାଏ। କିନ୍ତୁ ଆଉ ସବୁଦିନ ମୁଁ ମ୍ୟାକ୍ସିମମ୍ ଦିନ 9ଟା ନହେଲେ 8ଟା, 8ଟା ପୂର୍ବ ତ ଦିନ 9ଟାରେ ଉଠାଏ। ସେଦିନର ଘଟଣା ସେଦିନ ମଙ୍ଗଳବାର ଅଛି। ସାଙ୍ଗଟା ମୋର ସକାଳୁ ସକାଳୁ ଫୋନ୍ କରିଦେଇଛି। ଟାଇମ୍ ତ ମୁଁ ଦେଖିନି, ସକାଳ 6ଟାରୁ ମୋତେ କଲ୍ଟା କରିଦେଇଛି। ମୁଁ ଫୋନ୍ଟା ଉଠେଇଲା ବେଳକୁ ନିଦ ବାଳରେ ଫୋନ୍ଟା ଉଠେଇଲି। ମୁଁ କହିଲି, ହ୍ୟାଲୋ। ହଁ, ସେ କହିଲା, ସମ୍ବିତ, ଉଠିନୁ କିରେ? ମୁଁ କହିଲି, ନା, ଉଠିନି, କହ, କ'ଣ ଏତେ ସକାଳୁ ଫୋନ୍ କରୁଛୁ? ନା, ତା ନାଁଟା ଯେତେବେଳେ ମୁଁ ଶୁଣିଦେଲି, ମୁଁ କହିଲି, ଭାଇ, କହୁନୁ କେଉଁ ଦିନ ତୁମର ଭୋଜି? ନା, କାଲି ବା। ମୁଁ କହିଲି, ହଉ ହଉ, ତୁ ଚିନ୍ତା କରନା, ମୁଁ କାଲି ଯାଇକିରି ପହଞ୍ଚିବି। ଆଉ ନା, ହଁ ଭାଇ, ମନେକରି ଆସିବୁ, ସମସ୍ତେ ଅଲଗା ସାଙ୍ଗମାନେ ଆସୁଛନ୍ତି, ତୁ ବି ଆସିବୁ। କହିଲି, ହଉ ଠିକ୍ ଅଛି। ସାଙ୍ଗଟାର ଭୋଜି ହେତୁ ମୁଁ କହିକିରି ଫୋନ୍ଟା କାଟିଦେଲି। ସମ୍ପୂର୍ଣ୍ଣ କଥା ଶୁଣିଲିନି, ସେ କ'ଣ କହୁଛି କ'ଣ ନ କହୁଛି, ସମ୍ପୂର୍ଣ୍ଣ କଥା ଶୁଣିଲିନି। ଫୋନ୍ଟା ସିନା କାଟିଦେଲି, କିନ୍ତୁ ସେ କ'ଣ କହିବାକୁ ଚାହୁଁଥିଲା ଶୁଣିଥିଲେ ସିନା ହେଇଥାନ୍ତା। କ'ଣ ଭାଇ ବାହାଘର ଠିକ୍ କାଲିରୁ, ମାନେ ଯେଉଁଦିନ ସେ ମୋତେ କଲ୍ କଲା ତାର 15 ଦିନ 20 ଦିନ ପୂର୍ବରୁ ମୋତେ ଗୋଟେ ମୋ ଅଲଗା ସାଙ୍ଗ ଫୋନ୍ କରି କହିଥିଲା କି କିଏ ସମ୍ବିତ, ତାର ଭାଇ ବାହାଘର ଏତିକି ତାରିଖରେ, ଏଇବାରେ ଆମେ ଯାଇକିରି ପହଞ୍ଚିବା ଆମେ। ମୁଁ କହିଲି, ଠିକ୍ ଅଛି, ସମସ୍ତେ ତ ଯେହେତୁ ଯାଉଛି, ମୁଁ ବି ଯାଇ ପହଞ୍ଚିବି। ସେ କାହିଁ ମୋତେ ତ ଫୋନ୍ କରିନି। ନା, ସେ ତ ଫୋନ୍ କରିବ। ସେ ଏତେ ଦିନ ପରେ ଫୋନ୍ଟା କଲାନି, ଫୋନ୍ଟା କଲା, ମୁଁ ଯାଇକିରି। ସେ ଆର ସାଙ୍ଗ କହିଥିଲା ଭାଇର ବାହାଘର ଅଛି। ମୁଁ କହିଲି, ହଉ ଠିକ୍ ଅଛି, ଭାଇର ବାହାଘର ଅଛି, ମୁଁ ଯାଇକିରି ପହଞ୍ଚିବା। ମୁଁ କହିଲି, ଏକୁଟିଆ କ'ଣ ଯିବି, ମୋ ଗାଁରୁ 2 ଜଣ ମୋ ଭାଇଙ୍କି ନେଇଯିବି। ଆଉ ଭାଇ କ'ଣ, ସେ ସିଲୁକୁ ଅନିଲିକି ନେଇଗଲି। ସେ 2 ଜଣ ତ ମୋ ସହିତ ସାଙ୍ଗ ସବୁଦିନ ଅଛନ୍ତି, ତାଙ୍କୁ ନେଇଯିବା। ମୁଁ କହିଲି, ମାଗଣା ମିଲ୍ ଗୋଟେ ପଡ଼ିଯିବ, ଆଉ ତାପରେ ପଳେଇବା, ଆଉ ଗୋଟେ ଖୁସି, ଆଉ ଯାଇ ବୁଲି ପଡ଼ି ଆସିବା, ବାହାଘର ଇଏଟା ଖୁସି। ଆଉ ଯେହେତୁ ସାଙ୍ଗ ବାହାଘରକୁ ଯିବି, କିଛି ତ ଗୋଟେ ଗିଫ୍ଟ ଦେଇଦେବ, ଗୋଟେ ବିବେକ ଦୃଷ୍ଟିରୁ ଗୋଟେ ଛୋଟ ସାଟ ପଟ। ହଁ, ଯେହେତୁ ବିବେକ ଦୃଷ୍ଟିରୁ ଗୋଟେ ଗିଫ୍ଟ ନେବାକୁ ପଡ଼ିବ। ମୁଁ କହିଲି, କ'ଣ ଗିଫ୍ଟ ନେବି, ପାଖରେ ତ ଆଠଣା ନାହିଁ। ଛାଡ଼, ମୁଁ ସିଲୁକୁ କହିଲି। ସିଲୁ କହିଲା, ତାଠୁ ଚାଲ ଆମେ 3 ଟଙ୍କା ଲେଖା ସୁଧରେ ଟଙ୍କା 400 ସୁଧକୁ ଆଣିବା। 3 ଟଙ୍କା ଲେଖା ସୁଧରେ ଟଙ୍କା 400 ଆମେ ସୁଧକୁ ଆଣିଲୁ। 100 ଟଙ୍କାରେ ତେଲ ପକାଇଲୁ, 300 ଟଙ୍କାରେ ଗୋଟେ ବଡ଼ ଗିଫ୍ଟ, ଏତେ ବଡ଼ ଘଣ୍ଟାଟା କିଣିଲୁ। ଘଣ୍ଟା ଆମେ ସାଇଜ ସୁଜା କରି ପ୍ୟାକିଂ ଫ୍ୟାକିଂ କରି ବାହାରି ପଡ଼ିଲୁ, ଗୋଇଂ ଟୁ ସାଙ୍ଗ ମ୍ୟାରେଜ୍ ପାର୍ଟି। ଠିକ୍ କ'ଣ ହେଇଛି, ସାଙ୍ଗ ଘର କିଛି ଦୂର ଅଛି। ମୁଁ ଫୋନ୍ କରିଦେଲି, ଆରେ କେଉଁଠି? ନା, ଆରେ ଭାଇ, ଆସି ପହଞ୍ଚି ଯା। ମୁଁ କହିଲି, ହଁ ହଁ, ଚିନ୍ତା ନାହିଁ, ମୁଁ ଆଇଛି ଭାରି, ମୋ ସହିତ ଦୁଇଟା ସାଙ୍ଗ ଅଛି। ନା, କିଛି ଚିନ୍ତା ନାହିଁ, ଆମର ବହୁ ଲୋକ ପାଇଁ ଖାଇବା ପିଇବା ହେଇଛି, ଯେତେ ଜଣ ଆସ, କିଛି ଅସୁବିଧା ନାହିଁ। ମୁଁ କହିଲି, ଠିକ୍ ଅଛି, ଠିକ୍ ଅଛି, ମୁଁ ଯାଇ ପହଞ୍ଚୁଛି। ତାପରେ ଆମେ ଯାଇକିରି ଗାଡ଼ିରେ ଚିକନ ଚାକଣ ହେଇ ମୁଁ ବୁଟା ମାରିକିରି ସମସ୍ତେ ଆମେ କହିଲି, ଯେହେତୁ ସାଙ୍ଗ ବାହାଘରକୁ, ଭାଇ ବାହାଘରକୁ ଯାଉଛେ, ସେ ଚିକନ ଚାକଣ ହେଇକିରି ପୁରା ଜିନ୍ ଫିନ୍ ମାରିକିରି ପୁରା ଚିକନ ଚାକଣ ହେଇକିରି ଆସ, ଚୁଟି ଫୁଟି କାଟିକିରି ଆସ। ମୁଁ ଗୋଟେ ପ୍ରେଷ୍ଟିଜ ଦୃଷ୍ଟିରୁ ଯେହେତୁ ଯାଉଛି, ଗିଫ୍ଟ ଫିଫ୍ଟ ନେଇକି ଯାଉଛି, ଭଲସେ ଯାଉଛି, ସାର୍ଟଟାକୁ ଆଇରନ୍ ଫାଇରନ୍ କରି ବାହାରି ପାରିଲି। ମୁଁ ଯାଇକି ସେଠି ପହଞ୍ଚିଲା ବେଳକୁ, ମୁଁ ଯାଇ ଘର ଆଗରେ ପହଞ୍ଚିଲି। ମୁଁ ଦେଖିଲା ବେଳକୁ କ'ଣ ସବୁଆଡ଼େ ଖାଲି ଧଳା କପଡ଼ା ମରା ହେଇଛି। ମୁଁ କହିଲି, କ'ଣ କିରେ? ଆରେ ଭାଇ ବାହାଘର, ଧଳା କପଡ଼ା, ଧଳା ଲାଇଟ୍, କାହିଁ ଲାଇଟ୍ ଗେଟ୍ ନାହିଁ, ଭୁଲ ଜାଗାକୁ ଆସି ପହଞ୍ଚିଗଲି। ମୁଁ କହିଲି, ଜଣ ଲୋକଙ୍କୁ ପଚାରିଲି, ମୁଁ କହିଲି, ଭାଇ ଭାଇ, ଏଇଟା ଆଙ୍କରି ଘର କି? ନା, ହଁ ହଁ, ଆଙ୍କରି ଘର। ନା, ମୁଁ ତାପରେ ଆଗକୁ ଗଲି। ମୁଁ କହିଲି, ହଁ, ତାଙ୍କ ଗାଁରେ କାଳେ ଥିବ ନିୟମ କି ବାହାଘରରେ ଧଳା କପଡ଼ା ଧଳା ଲାଇଟ୍ ଲଗେଇବେ, ଏମିତି ନିୟମ ଥିବ କି ସେ ଯେଉଁ ଟେଣ୍ଟ ବାଲା ତାର କିଛି ଜିନିଷ ନଥିବ, ସେଥିପାଇଁ ସେ ଧଳା କପଡ଼ା ଲଗେଇ ଦେଇଛି। ଛାଡ଼ ସେସବୁ କଥା, ଆମେ ତ ଖାଇବାକୁ ଆଇଛୁ ଭାଇ ବାହାଘରରେ, ଆମେ ଖାଇଦେଇ ଭାଇ ବାହାଘର ମ୍ୟାରେଜ୍ ପାର୍ଟିରେ ଯିବୁ। ଏମିତି ଗାଡ଼ିଟା ରଖି କିଛି ବାଟ ଗଲାବେଳକୁ ମୁଁ ସାଇଡ଼ରେ ଦେଖିଲା ବେଳକୁ ତାଙ୍କ ବୁଢ଼ା ଏପଟେ ବୁଢ଼ା ସେପଟେ ବୁଢ଼ୀର ଦୁଇଟା ବ୍ୟାନର ନେଇଛି। ମୁଁ କହିଲି, କ'ଣ କିରେ, ଭାଇ ବାହାଘର କ'ଣ ଥିଲା, ବୁଢ଼ା ବୁଢ଼ୀ ବୁଢ଼ା ବୁଢ଼ୀର ବାହାଘର ବୋଧେ। ମୁଁ କହିଲି, ହଁ, ବଡ଼ ବଡ଼ ଲୋକିଆ କଥା, ବୁଢ଼ା ବୁଢ଼ୀର ବାହାଘର ଗୋଟେ ମେଣ୍ଟେନ୍ କରୁଥିବେ ନିଜକୁ। ଆଉ ମୁଁ କହିଲି, ହଁ, ବଡ଼ ବଡ଼ ଲୋକିଆଙ୍କର ଟିଭି ଫିଭିରେ ଦେଖିଛି ନା।
ହେଉଥିବ ସେମିତି, ହେଉଛି ସବୁ ଜାଗାରେ, ଏଠି ହେଉଥିବ। ମୁଁ ଆଉ କିଛି ଭାବିଲିନି। ଉପରେ ଶଳା ଲେଖା ହେଇଛି ଏକାଦଶ ବୋଲି ଲେଖା, ଦୁଇ ଜଣ ବୁଢ଼ା ବୁଢ଼ୀଙ୍କ ନାଁ ଏକାଦଶ ଲେଖା ହେଇଛି ବୋଲି ମୁଁ ସେଇଟା ଆଉ ଦେଖିନି। ମୁଁ ଭିତରକୁ ଏଣ୍ଟ୍ରି କରିଗଲି। ମୋତେ ଯାଉ ଯାଉ ସାଙ୍ଗଟା ଦେଖାଗଲା, ଆରେ ସମ୍ବିତ! ମୁଁ କହିଲି, ହଁ ଭାଇ, ଆସି ପହଞ୍ଚିଗଲି। ନା ଠିକ୍ ଅଛି, ଆସେ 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 ଆସେ। ସିଏ ମୋତେ ଦେଖିକିରି ବି ଆଚମ୍ବିତ, କହିଲେ କ'ଣ ଗୋଟେ ମୋ ସିଏ ବି ମନେ ମନେ ଭାବୁଛି, କହୁଛି କ'ଣ କ'ଣ ଜେଜେ ମା ଜେଜେ ମରିଛନ୍ତି, ଇଏ କ'ଣ ଚିକଣ ଚାକଣ ହେଇ ଗିଫ୍ଟ ଆଣିକିରି ଆଇଛି। ମୁଁ ଡାହାଣ ପଟେ ଠିକ୍ ଦେଖିଦେଲା ବେଳକୁ ଏପଟେ ତାଙ୍କର ଭାଷଣ ଚାଲିଛି କି ସେ ଭଲ ଲୋକ ଥିଲେ, ଇଏ ଥିଲେ, ସିଏ ଥିଲେ। ମୁଁ ତାକୁ ଦେଖିକିରି ପୁଣି ମୁଣ୍ଡ ଚିନ୍ତା ଆସିଗଲା। ମୁଁ କହିଲି, କ'ଣ ବୁଢ଼ା ବୁଢ଼ୀ ଚାଲିଗଲେ କି? ପୁଣି ଆସିକିରି ଟିକେ ବାଁ ପଟକୁ ଅନେଇଲା ବେଳକୁ ବୁଢ଼ା ବୁଢ଼ୀଙ୍କର ମାନେ ଫଟୋଟା ଲାଗିଛି, ଗୋଟେ ବଡ଼ ଫ୍ରେମ୍ରେ ଫଟୋ ଲାଗିଛି କି ଆବିର୍ଭାବ ତିରୋଧାମ ଫଟୋଟା ଲାଗିଛି। ମୁଁ କହିଲି, ନା, ମଣିଷ ଫସିଗଲା ଆଜି। ମୋତେ ତ ଦେଖିଦେଲା, କହିଲା, ସମ୍ବିତ, କ'ଣ ଇଏ? ମୁଁ କହିଲି, ଏବେ କ'ଣ? ମୋତେ ପଚାରିଲା, ଏବେ କ'ଣ? ମୁଁ କହିଲି, ନାଇଁ ଭାଇ, ଆମର ଆର ଗାଁରେ ଗୋଟେ ସାଙ୍ଗଟାର ବାହାଘର ମ୍ୟାରେଜ୍ ଅଛି। ମୁଁ କହିଲି, ଏକାଥରେ କାହିଁ ଯିବି, ଦୁଇ ଜଣଙ୍କ ଇଏରେ ମୁହଁ ମାରିଦେବି, ଏକାଥରେ ଗୋଟେ ବାଡ଼ିଆରେ ଯିବ। ଆଉ ସେ କହିଲା, ହଉ ଠିକ୍ ଅଛି। କହିଲା, ଯେହେତୁ ବାହାଘର ପାର୍ଟିକି ଆସିଛୁ, ସାଙ୍ଗ ପିଲାମାନେ ଆସିଛନ୍ତି, ଏଠି କ'ଣ ଖାଇବେ କି ନ ଖାଇବେ, ଆଉ ଖରାପ ଭାବେ ନା, ଏଠି ଟିକେ କ'ଣ ଖାଇବେ? ମୁଁ କହିଲି, ନା ନା ଭାଇ, ସିଆଡ଼େ ତ ଖାଇବି, ଆଉ ଏଠି କ'ଣ ଖାଇବି? ମୁଁ ସିନା ମୁହଁ ଟାଣରେ ସେ କଥାଟା କହିଦେଲି, ଆଡ଼ୁ ଇଏ ଯେଉଁ ଦୁଇଟା ଯାଇଥିଲେ ସିଲୁର ଅନିଲ, ସେ ମୋତେ ପଛରୁ କେଞ୍ଚୁଛନ୍ତି। ଆରେ ମୋ ସିଲୁ ମୋ କାନରେ କହୁଛି, ଆରେ ଆମେ କିଛି ଖାଇନୁ ଟିକେ, ଘରେ ମନା କରିକି ଯାଇଛି ଖାଇ। ଅନିଲ କହୁଛି, କ'ଣ କିଛି ମୁଁ ଘରେ ଖାଇନି? କହିଲି, ଚିନ୍ତା କରନି, ଚିନ୍ତା କରନି, ବ୍ୟବସ୍ଥା କରିଦେବି। ମୋ ସାଙ୍ଗ ଯେହେତୁ ଅଛି, ସେ ନିଶ୍ଚିନ୍ତ ଆମ ଖାଇବା କଥା ଆମକୁ ଖାଇବା ପିଇବା କରି ଛଡ଼େଇବ। ତାପରେ ସେ କହିଲା, ହଉ ସାଙ୍ଗ, ମୁଁ ତ କାମ ବ୍ୟସ୍ତରେ ଅଛି, ତୁ ଚାଲେ, ମୁଁ ତୋତେ ତମ ତିନି ଜଣଙ୍କୁ ବାହାରେ ଛାଡ଼ି ଦେଇ ଆସିବି। ଆଉ ସାଡ଼େ ଇଆଡ଼େ ଦୁଇ ଜଣ ମୋତେ କେଞ୍ଚୁଛନ୍ତି, କହୁନୁ ଖାଇବା କଥା କହୁନୁ, ଏଇଟା କହୁନୁ। ସିଲୁର ଅନିଲର ଖାଇନାହାନ୍ତି, ସିଏ ବି ଡାହାଳ ବାଗିଆ ଅଛନ୍ତି, ସିଏ ବି ଖାଇନାହାନ୍ତି, ଘରୁ ଯାଇଛନ୍ତି। ବାହାଘର ଯେହେତୁ ଅଛି, ସାଙ୍ଗ ଅଗଲା ପ୍ରକାର, ସାଙ୍ଗ ଭାଇ ବାହାଘର ଯେହେତୁ ଅଗଲା ପ୍ରକାର ହେବ, ସିଆଡ଼ୁ କେଞ୍ଚୁଛନ୍ତି ଯେ ଆମେ ଖାଇନୁ, ଯାହା ମିଳୁଛି ଗଣ୍ଡା ଖାଇନେଇ ପଳେଇବା, କାହିଁ ସେମିତି ହେଉଛୁ? ମୁଁ କହିଲି, ନା ବେ, ଖାଇବାନି ଏଠି, ଗୋଟେ ସିଆଡ଼େ ଖାଇଦେବା ଯାଇକିରି ହୋଟେଲ ଫୋଟେଲରେ ବୋଧେ ଖାଇଦେବା। ଆଉ ହେଇଗଲା ବେଳକୁ ସିଏ ଆଣିକିରି ଆମକୁ ବାହାରେ ଛାଡ଼ିଲା। ହୋଟେଲରେ ଖାଇଦେବା ସିନା ମୁହଁ ଟାଣରେ କହିଦେଲି। ସେଠୁ ବାହାରି ବାହାରି ଆସିଲା ବେଳକୁ ରାତି 10ଟା 11ଟା, ରାତି 10ଟା 11ଟା। ଆସି ପହଞ୍ଚିଲା ବେଳକୁ ହୋଟେଲ ଫୋଟେଲରେ କିଛି ନାହିଁ। ଭାଇ, କ'ଣ କହିବୁ, ତିନି ଜଣ ଯାକ ରାତି ସାରା ଉପାସେ। ଛାଡ଼, ସିଏ ତ ଯାହା କହିଲେ କହିଲେ, ସେ ଦୁଇଟା ମୋତେ ଯାହା କହିଲେ କହିଲେ, ସେ କଥା ନ କହିଲେ ଭଲ। ଆଉ ସୋଦା ତ ଛାଡ଼, କ'ଣ ଆଉ କହିବି। ଘରେ ବି ଆସି ଖାଇବା କଥା କହିପାରିଲିନି। ଗିଫ୍ଟଟା ନେଇଥିଲି, ସେ ଗିଫ୍ଟଟା ଆଣିକିରି ସେ ସିଲୁଙ୍କ ଘରେ ରଖି ରଖି ଆଉ ଗୋଟେ ସାଙ୍ଗ ବାହାଘରକୁ ନେଇକିରି ଗଲି। ସେଦିନର ଦୁଃଖ ଘଟଣା କଥା କ'ଣ କହିବି।